ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। କାଲି ଆମର ମାନେ 2-3 ଦିନ ହେଲା ଖାଲି ଯିବା ଆସିବା ଯିବା ଆସିବାରେ ଟାଇମ୍ଟା ଯାଉଛି ମୋତେ ଲାଗୁଛି ନା। କାଲି ବାଲେଶ୍ୱର ଯାଇକି ଆସିଲୁ, ପୁଣି ଆଜି ମୁଁ ଏବେ ବାହାରିଲି ମାନେ ମାମୁଁ ଘରକୁ। ମାମୁଁ ଘର ଘର ପ୍ରତିଷ୍ଠା ଅଛି ତ ସେଥିପାଇଁକି। ଆଉ ଇଏ ତାର ହେଉଛି ତାର ଅଫିସ୍ ନୁହଁ। ମୁଁ ଏବେ ଯିବି, ତଥାପି ଏବେ ତ ଆସିବିନି, କେବେ ଆସିବି ତ ଠିକ୍ ନାହିଁ।
2 ମାସ, 3 ମାସ, 4 ମାସ, 5 ମାସ, ତା ମନ ଇଚ୍ଛା ଆସିବ ଆଉ କଣ।
ଆଉ 10 ମାସ ନା ବର୍ଷେ କହିଦେ।
ମୁଁ ତ ଏକା ରହିଛି, ରହିବି ଆଉ।
ଏତେ ରହିଛି ରହିବି ତୋରି ପାଇଁ ନା କଣ? ଆଉ ହେଉଛି ଖରା ଯେଉଁ ଏତେ ରେଟ୍ରେ ହେଲାଣି, ଏବେ ଟାଇମ୍ ମାତ୍ର ହେଇଛି 9ଟା। ମୋର ଟ୍ରେନ୍ ଅଛି 9ଟା 40ରେ, କିନ୍ତୁ ସିଏ ଲେଟ୍ କରି କରି ଆସିବ, 10ଟା ପରେ ହେଇଯିବ ମୁଁ ଜାଣିଛି। କିନ୍ତୁ ୟା ପାଇଁକି ଇଏ ଯାଉଛି ବୋଲି ମୋତେ ସେଥିପାଇଁ ଯିବାକୁ ପଡ଼ୁଛି, ନହେଲେ ମୁଁ ଏତେ ଜଲ୍ଦି ଯାଇନାହାନ୍ତି। ଯାଇକି ବସିବି, ଏକାଥରେ ପଳେଇବି, ଏକାଥରେ ପଳେଇବି, ଆଉ ପୁଣି କାହିଁ ବସି ରହିବି ନା କ'ଣ? ଓକେ, ଚାଲ, ଦେଖା ହେବ ଘରେ ଏକାଥରେ ପହଞ୍ଚିଲେ, ମାନେ ମାମୁଁ ଘରେ। ଚାଲ ସାଙ୍ଗମାନେ, ଆସି ପହଞ୍ଚିଲି ଏବେ ମାମୁଁ ଘରେ। ପ୍ରବଳ ଇଏ ଆଉ ଛୁଆମାନେ ଏଠି ସବୁ ଖେଳୁଛନ୍ତି। ଆରୁଷି, ହାଇ ହାଇ କରିଦେ। ଭିଡ଼ିଓ, ତୁ ମୋ ଭିଡ଼ିଓ ଦେଖୁଛୁ ତ?
ହଁ, ଦେଖୁଛି।
ହାଇ। ଏସବୁ ବଚ୍ଚା ପଟେ ଏଠି ଖେଳୁଛନ୍ତି। ମାଇଁ ହେରା ନାହାନ୍ତି, ସେ ସବୁ ନୂଆ ଘର ଯୋଉ ହଉଛି ସେଠି ସବୁ ଅଛନ୍ତି। ମୁଁ ଖାଇନି, ଖାଇବି। ମୋ ବୋଉ ତାର ଖାଇବା ପିଇବା ନେଇକି ପଳେଇ ଆସିଲାଣି ନା କ'ଣ? ଓ ହୋ ବୋଉ, ଫ୍ୟାନ୍ ଦେ, ମୋର ଖାଇଦିଏ ଏଠି, ତାପରେ କଥା ହଉଛି। ସେମାନେ ଖାଇବା ପଳେଇ ଆସିଲା ଭାତ, ଇଏ କ'ଣ ବୋଉ? ଛତୁ, ପୋଟଳ, ଭେଣ୍ଡି। ମୋର ସବୁ ସରିଲା ମାଲ ଗୁଡ଼ା ଅଛି ନା କ'ଣ? ଗୋଟେ ଆମ୍ବ ଅଛି। ଛତୁଟା କ'ଣ ତିଆରି କରିଛ? ଡାଲମା ଖାଇବି। ଚଲ, ଖାଇସାରି କଥା ହଉଛି। କ'ଣ ଚାଲିଛି ଦେଖିଆ ଦେଖିଆ। ମୁଁ ବି ପିଇବି। ଝିଅକୁ ଛାଡ଼ି ଦେଇ ପଳେଇ ଆସିଛୁ। ଆଁ, କ'ଣ କରିବା ଆଉ, କାମ ପଡ଼ିଲା ଆଉ ନୁହଁ। ମୁଁ ଆଜି ସକାଳୁ ସକାଳୁ ମୁଁ ବି ଆସିଲି। କାମ ସାରିଦବୁ ଆଉ।
ତୁ କାମ ସାରିଦେଇ ପଳେଇବୁ ଆଉ।
ହଉ, ଆଉ ଗୁଜୁରାତି ପଡ଼ିଛି ନା? ଏଇଟା ମାମୁଁ ଘର ଭଡ଼ା ଘରଟା। ଆମେ ଯିବୁ ଆଜି ମାମୁଁ ଘର ନୂଆ ଘରକୁ ନା ବୋଉ? ନୂଆ ଘରକୁ ଗଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମେ ରାତିରେ ଯିବୁ ଖାଇ ପିଇକି ସବୁ। ଚାଲ, ଚା ଟିକେ ମୋତେ ଦେ, ମୁଁ ଟିକେ ପିଇଦିଏ। ମୋ ମାଉସୀ ସେପଟେ ରେଡ଼ି ହେଉଛି। ରିଶୁ, ହାଏ କରିଦେଲା। ହାଏ ରିଶୁ, ଟିକେ ହାତ ହଲେଇ ଦିଅ। ତୋ ହାତ ହଲେଇବା କଥା କହିଲା ବଢି ଗଲାଣି।
ତାକୁ ମୁଣ୍ଡ ହଲିଆ କହିଲେ ସେ ହାତ ହଲେଇବ।
ହଁ, ମୋ ବୋଉ ଘୋଳ ଦହି, ମୋ ମାଉସୀ ତ ନାତି କାମରେ ପୁରା ଲାଗିଛି। ଆଉ ଇଏ ଏଠି ଖେଳି ଖୁଳାଇକି ଆସିଲା। ମୁଁ ତ ଆସିଲା ବେଳେ ତୁ ନଥିଲୁ।
ଖେଳେ।
ପଳେଇ ବୁଲି ଘରଟା ଛାଡ଼ି ସେ ପଳେଇଥିଲୁ ନା କ'ଣ? ସତକୁ ସତ କରେଣ୍ଟ ପଳେଇଲା।
ଦେଖିଲି ମୁଁ ନାଇଁ।
ଆଉ ଏଠି
ଖରାପ କଥା କହିଲେ ସେ।
ଏଠି ସବୁଠୁ ବଡ଼ ମୁରବୀ, ମାନେ ବଡ଼ ବଡ଼ ମୁଣ୍ଡ, ତୁ ବଡ଼ ମୁଣ୍ଡ। ଚାଲ, କରେଣ୍ଟ ପଳେଇଲା। ମୁଁ ଠିକ୍ ଟାଇମ୍ରେ ଓମ୍ ପାଖକୁ ନେଲି ଭିଡ଼ିଓଟା ବୋଲି ସେଥିପାଇଁ କରେଣ୍ଟଟା ପଳେଇଲା।
ନା ନା, ମୋ ବିଷୟ ଖରାପ କଥା କହିଲି ନା, ସେଇଥିପାଇଁ।
ଓହୋ, ତୁ ନହେଲେ ତ ପୁରା ଭଲ ପିଲା ଆଉ।
ଖରାପ କଥା।
ରିଶୁ, ଟେଷ୍ଟି ଲାଗୁଛି? ବଢ଼ିଆ ଲାଗୁଛି ନା?
ମତେ ଲାଗିବା ଦରକାର।
ଲାଗିବା ଦରକାର।
ବାବା କରେ କାହିଁକି ତ ସେଇଟା।
ଆଇଡିଆ।
ଆଁ?
ସେ ଆଇଡିଆ।
ଆଚ୍ଛା।
ମାନେ ବାର ବାର କରେଣ୍ଟ କାହିଁକି ଯାଉଛି?
ହଉ, ତୁ ତାହେଲେ ସନ୍ଧାନ କର କାହିଁକି ଯାଉଛି। ବର୍ଷା ମାଉସୀକି ଭିଡ଼ିଓ କଲ୍ କରିବା।
ବାହାର ଦେଦେ ତାହେଲେ ବି ବାଇକ୍ ବନ୍ଦ ହେଇଯାଏ, କଣ କରିଯାଏ?
ମାଉସୀ ବୁଝିପାରୁଥିବ। ମାଉସୀ, ଆମେ ତ ବୁଝିପାରିବୁନୁ, ମାଉସୀ ବୁଝିପାରୁଥିବ।
ମୁଁ
क्या हुआ रिशु, क्या हुआ?
क्या हुआ रिशु?
क्या हुआ?
ହଁ।
नीचे को तो पैर होती है नहीं तो टोटल है।
ओ नीचे।
नहीं ना।
नहीं।
ଥିଲା।
पता नहीं।
ଏଇ ଯୋଉ ଓମ୍।
The next day.
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ଆଉ କାଲି ଯେତେବେଳେ ଆସି ମୁଁ ମାମୁଁ ଘରେ ପହଞ୍ଚିଲି ତ ଭିଡ଼ିଓ କମ୍ପ୍ଲିଟ୍ କରିପାରିନି।
ସମସ୍ତେ ପୁରା ବ୍ୟସ୍ତ ବ୍ୟସ୍ତ। ମାମୁଁ ମାଇଁ କେହି ବି ନଥିଲେ, ସେମାନେ ସବୁ ଥିଲେ ମାନେ ନୂଆ ଘରେ। ତ ସେ ଘରେ କାଲି ସବୁ ସଜାସଜି ଚାଲିଥିଲା, ସେମାନେ ସେଠି ଥିଲେ। ଆଉ ମାଉସୀ ଆସିବାର ଥିଲା, ଆଉ ବୋଉ ତାର ପଳେଇ ଆସିଛି ସିଆଡ଼ୁ ସିଆଡ଼ୁ ଏକାଥରେ ମାମୁଁ ଘରକୁ ପଳେଇ ଆସିଛି। ଆଉ ମୋର କାମ ସାରିକି ମୁଁ ବି ପଳେଇ ଆସିଲି। ବାକି ସେମାନେ ଲିଟଲି ଏରିଆ ସମସ୍ତେ ଯାଇକି, ମାନେ ମାମୁଁ ଝିଅ ଏରିଆ ଯେତିକି ସବୁ ଯାଇକି ସେଠି ଅଛନ୍ତି ସେ ଘରେ। ଆମେ କେବଳ ଏଇ ଘରେ ରହିଯାଇଥିଲୁ କାଲି ରାତିରେ। ବାକି ଏବେ ବାହାରୁଛୁ, ସମସ୍ତେ ରେଡ଼ି ହେଇସାରିଲେଣି ଅଲରେଡ଼ି। ଆମ ରିସୁ ଖାଲି କାନ୍ଦୁଛି। ବାକି ସବୁ ଯିବୁ। ତ ଚାଲ, ଗଲା ପରେ ଦେଖିବେ କେମିତି କ'ଣ ହେବ ଭିଡ଼ିଓ। ଭାଇ ଗୋଟେ ଜାଣିଛନ୍ତି ତ, ଘର ପ୍ରତିଷ୍ଠା ମାନେ ଦିନରେ ସବୁ, ମାନେ ଭୋଜି ଯାହା ବି ସବୁ ଦିନରେ। ଏଇ ଯେଉଁ ଖରା ହେଉଛି, ଏବେ ଟାଇମ୍ ବାଜିଲା ମାନେ 7ଟା ବାଜିଲା। 7ଟା ବେଳେ ଏବେ ପ୍ରବଳ ଭୟଙ୍କର ଖରା ଆସିଲାଣି। ମୁଁ ଟିକେ ଛାଇରେ ରହିବା। ଦେଖନ୍ତୁ କେତେ ଜୋର ଖରା ହେଲାଣି ଏବେଠୁ, ଏବେଠୁ ବହୁତ ଜୋର ଖରା ହେଲାଣି। ତ ଆମର ଅଟୋ ବି ଡକା ହେଇଯାଇଛି, ଏବେ ଯିବୁ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସେମାନେ ସବୁ କ'ଣ କରୁଛନ୍ତି। ଚାଲ ଚାଲ ଯିବା। ତମେ ଡାକନି ଆଣ୍ଟିକୁ। ହାଏ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଯିବା ପାଇଁକି ଆର ଘରକୁ। ଧର ଧର, ଏଇ ଛୁଆଟା ଧର, ପାର୍ସଲ ଧର। ବସିଗଲେଣି ସବୁ, ସବୁ ବସିଗଲେଣି। ଜଲ୍ଦି ନୂଆ ଘରକୁ ଯିବ। ଜାଗା ଛାଡ଼ି ଦିଅ ମୋତେ, ସାଇଡ୍ ଛାଡ଼ି ଦେବି। ହାଏ। ଏବେ ଆମେ ବାହାରିଲୁ ଆର ଘରକୁ, ନୂଆ ଘରକୁ। ଆଉ ଏପଟେ ଦିନେ ମାଉସୀ, ବୋଉ ପହଞ୍ଚିଲା ପରେ ମୁଁ କଥା ହେବି। କ'ଣ କହୁଥିଲୁ? ତ ସାଙ୍ଗମାନେ, ଆସିକି ପହଞ୍ଚିଲେ ଏବେ ନୂଆ ଘରେ। ଆଉ ସବୁ ସଜାସଜି ହେଇଛି। ରିସୁ ଆସିକି ଏଠି ବେଲୁନ ଲାଗିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ଆସ ଆସ ଆସ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ବାକି ଚାଲ, ଫାଷ୍ଟରୁ ଦେଖାଉଛି ଘରଟା। ଓମ୍, କ'ଣ ଖାଉଛୁ? ସକାଳୁ ସେ ପଳେଇ ଆସିଥିଲା ସେ ଘରୁ, ଆସିକି ଏଠି ପୁରା ଖାଉଛି ବରା ତରକାରୀ। ମୁଁ ଖାଇନି, ମୁଁ ଖାଇବି।
ମୁଁ କାମ କଲି।
ତୁ କାମ କଲୁ କ'ଣ? ଆଉ କାମ କରନ୍ତୁନି ନା କ'ଣ? ତ ଏଇଟା ଷ୍ଟାର୍ଟିଂଟା, ଯିବା ଭିତରକୁ।
ଭଲ ଶାଢ଼ୀ, 500 500 ଟଙ୍କା ଶାଢ଼ୀ ଦିଆହେଲା ସବୁ ଜିନିଷ।
ଫ୍ଲାସ୍ ଅନ୍, କରେଣ୍ଟ ପଳେଇଛି।
କେତେ ପଇସା ସେ ଖର୍ଚ୍ଚ କରୁଛନ୍ତି।
ଏଠି ପୂଜାଟା ହଉଛି। ଏଇ ଆରେ ସୁ, ଏଇଠି ବେଲୁନ, ଏଠି କ'ଣ ବେଲୁନ ସବୁ ନେଇ ଆସିଯିବେ। କିଚେନଟା ଚାଲ, ଆଜି ପ୍ରତିଷ୍ଠା ହେଲା ପରେ ଯାଇକି ରହିବେ। ଆମେ ତ ଆଜି ଯିବୁନି, ଏଇଠି ରହିଲୁ। ସବୁ କାମ। ହାଏ। ବ୍ୟସ୍ତ ବ୍ୟସ୍ତ। କି ଷ୍ଟାଇଲ! ମମି ପାଖକୁ ପଠେଇଦେବି ଭିଡ଼ିଓ କରିକି, ମମି ଡାଡି ଦେଖିବେ। ଓହୋ, ପୋଜ ମାନେ ଆଉ ଦେଖିବା କେତେଟା ପୋଜ ଶିଖିଛ କଲ। ସେ ଗୋଟିଏ ପୋଜ ସରିଲା। ତୁ ଆସିକି ଏଠି ବେଲୁନ ଫୁକା ଲାଗିଗଲୁ। ବେଲୁନଟା ତୋର ନା କ'ଣ? ତୋର ନୁହଁ, କିନ୍ତୁ ବେଲୁନ ସବୁ।
ଘର କାମଟା ନିଜେ କରିବା ଦରକାର ନାହିଁ?
ବାସ୍। ଏଇଠି ଭଲ ଲାଗୁଛି ନା ସେଠି ଭଲ ଲାଗୁଥିଲା ରିସୁ? କୋଉଠି ଭଲ ଲାଗୁଥିଲା? ଏଠି ଭଲ ଲାଗୁଛି ନା ସେଠି ଭଲ ଲାଗୁଥିଲା? ସେଠି। ଆଁ?
ଏକାଠି ରହିଲେ ସମସ୍ତେ ଖୁସି ଲାଗେ।
ଛୁଆ ଗୁଡ଼ା ଥିଲେ ନା, ସେଥିପାଇଁ ତାଙ୍କୁ ସେଠି ଭଲ ଲାଗୁଥିଲା। ଚାଲ। ତ ସାଙ୍ଗମାନେ, ଏବେ ଆମେ ଆସେ। ରୋଷେଇ ହଉଛି କୋଉଠି? କୋଉଠି ଲୋ? ସେପଟେ ରୋଷେଇ ହଉଛି। କ'ଣ କେତେ ବାଟ ରୋଷେଇ ହେଲାଣି, ଆମେ ଟିକେ ଦେଖିବାକୁ ଯାଉଛୁ।
କଣ ଆଇଟମ ହଉଛି?
ଟିକେ ଦେଖେଇବା ଆଉ।
ଆକୁ ଦେଖେଇବା।
ଘରଟା ଏଇଟା, ରୋଷେଇଟା ହଉଛି ଏଠି, ଖାଇବା ପିଇବାଟା ସେଠି। ଲୋ ମାଲୋ, ମୁଁ ପଡ଼ିଯିବି ଜାଗାରେ। ଚାଲ। କେତେ ଦିନ ଖାଇବା ମାନେ ଅଲମୋଷ୍ଟ ସରିବନି ଅଧା ଆଇଟମ୍ ମତେ ଲାଗୁଛି।
ଅଧା ଅଧା ଆଇଟମ ସରିଲାଣି, କିଛି କିଛି ବାକି ଅଛି। ଗେଷ୍ଟ ମାନେ ବି କିଛି କିଛି ଆସିଲେ।
ଧୀରେ ଧୀରେ ସବୁ ଆସିବେ।
ଆସୁଛନ୍ତି ଆଉ।
ତ ସେମାନେ ରୋଷେଇ ଚାଲିଛି। ଆଇଟମ୍ କ'ଣ ସବୁ ଆପଣମାନଙ୍କୁ ଦେଖାଉଛି।
ଅଛି, ତୁ ଇଏ କର।
ମୁଁ ଟିକେ ଦେଖିବି ଆସେ। ଦେଖା ହଉନି। କ୍ଷୀରା ପ୍ରିପାରେସନ୍ କେତେ ବାଟ କ'ଣ ଗଲାଣି, ମୁଁ ଟିକେ ଆସିଛି ଦେଖିବାକୁ। ଏଠି କିଛି ହେଇନି ଆଇଟମ୍। କାହିଁ, କୋଉଠି କ'ଣ ହେଇଛି? କ'ଣ ହେଇଛି ଭାଇ? ଡାଲି ଖଟା ସେପଟେ। ହଁ, 12ଟା ବେଳକୁ ରେଡି ହେଇଗଲେ ତାହେଲେ ଆସିବ ମେନ୍ ଆଇଟମ୍ ଗୁଡ଼ାକ। ଆଉ ଏଠି ସବୁ ଛଣା ଛଣି ବାକି ଥୁଆ ହେଇଛି, କିଛି ହେଇନି। ଚାଲିଛି ପ୍ରିପାରେସନ୍, କଟାକଟି। ଆଉ ସେପଟେ ଛତୁ। ଚାଲ ଆସ ଯିବା। ଟାଇମ୍ ହେଇଛି ମାତ୍ର 9ଟା ହେଲା। 9ଟା ବେଳକୁ କ'ଣ ଏତେ ଜଲ୍ଦି ହେବ? ଏଇପଟେ ଖିଆପିଆ ହେବ। ମସରୁମ୍ କଟାକଟି ଏଇଠି ଚାଲିଛି, ଟିକେ ଦେଖେଇବା ଆଉ।
ଆକୁ ଦେଖେଇବା।
ଘରଟା ଏଇଟା, ରୋଷେଇଟା ହେଉଛି ଏଠି, ଖାଇବା ପିଇବାଟା ସେଠି। ଲୋ ମାଲୋ, ମୁଁ ପଡ଼ିଯିବି ଜାଗାରେ। ଚାଲ। କେତେ ଦିନ ଖାଇବା ମାନେ ଅଲମୋଷ୍ଟ ସରିବନି ଅଧା ଆଇଟମ୍ ମତେ ଲାଗୁଛି।
ଅଧା ଅଧା ଆଇଟମ୍ ସରିଲାଣି, କିଛି କିଛି ବାକି ଅଛି। ଗେଷ୍ଟ ମାନେ ବି କିଛି କିଛି ଆସିଲେ।
ଧୀରେ ଧୀରେ ସବୁ ଆସିବେ।
ଆସୁଛନ୍ତି ଆଉ।
ତ ସେମାନେ ରୋଷେଇ ଚାଲିଛି। ଆଇଟମ୍ କ'ଣ ସବୁ ଆପଣମାନଙ୍କୁ ଦେଖାଉଛି।
ଅଛି, ତୁ ଇଏ କର।
ମୁଁ ଟିକେ ଦେଖିବି ଆସେ। ଦେଖା ହଉନି। କ୍ଷୀରା ପ୍ରିପାରେସନ୍ କେତେ ବାଟ କ'ଣ ଗଲାଣି, ମୁଁ ଟିକେ ଆସିଛି ଦେଖିବାକୁ। ଏଠି କିଛି ହେଇନି ଆଇଟମ୍। କାହିଁ, କୋଉଠି କ'ଣ ହେଇଛି? କ'ଣ ହେଇଛି ଭାଇ? ଡାଲି ଖଟା ସେପଟେ। ହଁ, 12ଟା ବେଳକୁ ରେଡି ହେଇଗଲେ ତାହେଲେ ଆସିବ ମେନ୍ ଆଇଟମ୍ ଗୁଡ଼ାକ। ଆଉ ଏଠି ସବୁ ଛଣା ଛଣି ବାକି ଥୁଆ ହେଇଛି, କିଛି ହେଇନି। ଚାଲିଛି ପ୍ରିପାରେସନ୍, କଟାକଟି। ଆଉ ସେପଟେ ଛତୁ। ଚାଲ ଆସ ଯିବା। ଟାଇମ୍ ହେଇଛି ମାତ୍ର 9ଟା ହେଲା। 9ଟା ବେଳକୁ କ'ଣ ଏତେ ଜଲ୍ଦି ହେବ? ଏଇପଟେ ଖିଆପିଆ ହେବ। ମସରୁମ୍ କଟାକଟି ଏଇଠି ଚାଲିଛି।
ଚାଲ ସାଙ୍ଗମାନେ, ଏବେ ଟାଇମ୍ ମାତ୍ର ହେଇଛି 9ଟା। ସେଥିପାଇଁ ଆମର ଖାଇବା ଟାଇମ୍ଟା ହେଉଛି 1:30ରୁ ନୁହଁ କି, 1:30ରୁ। ତ ସେଥିପାଇଁ ଖାଲି ଡାଲିଟା ହେଇଯାଇଛି, ଏବେ ଖଟାଟା ହେଇଯାଇଛି।
କିଛି କିଛି ପ୍ରିପାରେସନ୍ ଚାଲିଛି।
ଆଉ ସବୁ ଛଣାଛଣି ହେଇସାରିଛି, ରହିଛି, କିନ୍ତୁ ଶେଷ ହେଇନି। ବାକି ଆରମ୍ଭ ହେଉଛି। 12ଟା ବେଳକୁ ମୁଁ ଆସିକି ଆପଣମାନଙ୍କୁ ଦେଖିବି ଆଇଟମ୍ ସବୁ କ'ଣ କ'ଣ ହେଇଛି, ମୁଁ ତ ଜାଣିନି। ତ ସାଙ୍ଗମାନେ, ରିସୁର ଖାଇବା ସରିଲା, ମୋ ବୋଉ ତାର ଚାହା ନେଇକି ଆସିଲାଣି। ବୋଉ, କେହି ଶୁଣୁନାହାନ୍ତି। ଚାଏ ଚାଏ। ସାଙ୍ଗମାନେ ଦେଖନ୍ତୁ, ଖରାରେ ମୋତେ ଦେଖାଯାଉନି, ରୋଷେଇ ଚାଲିଛି। ବୋଉ, ଇଆଟେ ଅନେଇ ଦେଲୁ। ତମର ଏଇଟା ଛୋଟ ଘର ନା? ମୋ ରୁମ୍ଟା ଏଇଟା, ଷ୍ଟୋର ରୁମ୍ଟା।
Mini kitchen.
Mini kitchen.
Mini kitchen.
ଝିଲ୍ଲି ତାର ସବୁ କାମ କରୁଛି, ଅଟା ଫଟା ପୁରା ଚକଟୁଛି। କ'ଣ କହିଲୁ?
ବର୍ତ୍ତମାନ ପୁରୀ ପାଇଁ ପ୍ରସ୍ତୁତ ଚାଲିଛି।
ପୁରୀ ପାଇଁ ଆକ୍ଚୁଆଲି ସେ ଘରଟା ହେଉଛି ମାନେ ପ୍ରତିଷ୍ଠା ହେଇନି ନା, ସେଥିପାଇଁ କିଚେନ୍ ଫିଚେନ୍ ସବୁ ସେଠି, କିନ୍ତୁ ରୋଷେଇଟା ହେଉଛି ଏଠି ଗୋଟେ ଚାଳିଆ କରିକି। ଆଉ ଚାଳିଆ ମାନେ ଭଲ ହେଲା ନା, ଏଇଠି ରହିଲା ସବୁ।
ଅବସ୍ଥାର କାରଣ ସବୁ ଜିନିଷ ଆଉ ଜିନିଷ ଟିକେ ଏପଟ ସେପଟ ରହିଛି।
ସିମେଣ୍ଟ ଫିମେଣ୍ଟ, ହଁ। ସେଇଥିପାଇଁ ଆଉ।
ସାଇଜ ହେଇକି ରହିନି, ସେନା ଏମିତି ପରିବେଶଟା ଦେଖାଯାଉଛି ଆଉ।
ବୋଉ, ତୁ କ'ଣ କରୁଛୁ?
ହବ।
କି ତରକାରୀ?
ବୁଟ ଡାଲି।
ସୋଲା। ଏଠି ଅଛି ସୋଲା ବଡ଼ି। ଖୋଲିଲୁ କପଡ଼ା ଧରି, ସୋଲାଟା ହାତରେ ଧରୁଛି, ଦେଖେ ଟିକେ। ଓହୋ, ଡାଲମା।
ତରକାରୀ ହବ।
ତରକାରୀ।
ପୁରୀ ସହିତ ଅଛି।
ବାସ୍, ଆମେ ତ ବରା ତରକାରୀ ଖାଇସାରିଲୁଣି, ଆମର ଖାଇବା ନାହିଁ ଆଉ।
ଆମେ ବା ଖାଇ, ତମେ ସବୁ ଖାଇଛ।
ଓ, ଏଇଟା ପୁରୀ ପାଇଁ, ମୁଁ କହୁଛି ରୁଟି ପାଇଁ।
ନା, ପୁରୀ ହବ।
ପୁରୀ ତରକାରୀ। ଆଉ ଯେ ଯିଏ ଆସିବେ ତାଙ୍କର ଖାଇବେ ନା କ'ଣ? ଯେତିକି ଏବେ ବନ୍ଧୁବାନ୍ଧବ ଆସିବେ। ଚାଲ ପକାଅ। କ'ଣ ହେଇଛି କହିଦିଅ ଏଠି। କାହା ଖୋଜୁଛ? ନାନୀ ବା ଅଛି ସେପଟରେ, ଏବେ କ'ଣ ଦରକାର କି ନାନୀ? ଯାଉନୁ ଏଠି ମାଉସୀ ଅଛି, ମାଉସୀ ସାଙ୍ଗେ କଥା ହବ। ଗୁଡି ମାଉସୀ ଚୁଚୁ, ମୁଁ ନେଇଯିବି, ଚାଲ। ମାମୁଁ ମାଇଁ ବସିଗଲେ ଏବେ ପୂଜାରେ, ପୂଜା ଷ୍ଟାର୍ଟ ହେଲା। ତ ସେମାନଙ୍କର ପ୍ରିପାରେସନ୍ ଚାଲିଲା। ସୋନୁ, କୋଉଦିନ ଆସିଲୁ ଘରକୁ?
ଘରକୁ ଆସିଲେ ଡେଟ୍ ଭୁଲି ଯାଇଛି।
ଭୁଲି ଯାଇଛୁ? ଆମ ସୋନୁକୁ ଦେଖିଥିଲେ ଅଲରେଡ଼ି ସମସ୍ତେ ଜାଣିଛନ୍ତି। ଛୁଆଟା ବବୁଲ ଭଳିଆ ଦେଖାଯାଉଛି, ବଡ଼ ପିଲା ଭଳିଆ ଦେଖାଯାଉଛି। ଚଷମା ଟିକେ ପିନ୍ଧିଲୁ, ଟିକେ ପିନ୍ଧେ, ଟିକେ ପିନ୍ଧେ। ତୋ ପାଇଁ କାମଟା ବାକି ଥିଲା କି? ତୋ ପାଇଁ କାମଟା ବାକି ଥିଲା କି? ଏ ଆମ ଓ ମିଶିଗଲେ ସବୁ। ନା, ସିଏ କାହିଁ ଲାଜ କରିବ? ସିଏ କଣ ଭିଡ଼ିଓରେ ଆସିନାହିଁ? ତୁ ଲାଜ କରୁଛୁ। ଓକେ, ସମସ୍ତେ ଏବେ ବେଲୁନ ସଜାସଜି ଚାଲିଛି, ସେପଟେ ପୂଜା ଚାଲିଛି। ତ ସାଙ୍ଗମାନେ, ଆମର ଫୁଲ ଏଠି ଲୋମା ଫୁଲ ଯେତିକି ଥିଲା ସବୁ ଛଡ଼େଇକି ନେଇ ଆସିଛୁ। ଆମର ଠାକୁର ଯେଉଁ ଅଛନ୍ତି, ମାନେ ଠାକୁର ଯେଉଁ ଘରେ ସ୍ଥାପନ ହେଇଛନ୍ତି ଏଇ ଘରଟାର, ତ ଏଇଠି welcome ଲେଖା ହେଉଛି। ଆଉ ହେଉଛି ସବୁ ପକଉଛି ଆମର ଗୁଡି ଷ୍ଟାଇଲି। ତତେ ଟିକେ ଗରମ ହେଉଛି ନା ହଉନି? ଓ, ଗରମ କଥା କହିଲା ଚୁଟି ହଲି ଦଉଛି। କ'ଣ କରିବୁ କର। ବାକି ଚାଲ, ପ୍ରଥମ ଥର ମୋ ଭିଡ଼ିଓରେ ମୋ ଭଉଣୀ, କିନ୍ତୁ ଲୋକ କେହି ଚିହ୍ନି ନାହାନ୍ତି। ଫେସ୍ ତ ଦେଖେଇଲେ ହବ, ତୁ ତ ପୁରା ବବୁଲ ଭଳିଆ ହଉଛୁ। ମୁଁ ଯାଇଥିଲି ହଷ୍ଟେଲ ତାକୁ ଦେଖା କରିବାକୁ, ମୁହଁ ଲୁଚେଇଲା। ଭିଡ଼ିଓ କରୁଛୁ, ମୁହଁ ଲୁଚେଇ ଦବ ସାଙ୍ଗେ ସାଙ୍ଗେ। ମୁଁ କହିବି ଭାଇ ଭଉଣୀ ମାନେ ସପୋର୍ଟ କରିବା ତ ମୁହଁ ଲୁଚେଇବ। ବାକି ଚାଲ, ଏଇଟା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ସବୁ ସଜାସଜି କରିଦେଇଛନ୍ତି। ଆମ ଏଇଠି ବସିଛି ରିସୁ, ରିସୁ ବସିକି ତାର ଚଲେଇଛି। କେତେ ବାଟ କର ଦେଖିବା, କେତେ ବାଟ? ହଁ। ଆସ ଆସ, ବସ।
ସାଙ୍ଗେ ସାଙ୍ଗେ ଭାଇ ଗଲେ ବି ମୁଁ ଆସିଲି। ମାଉସୀ, ମାଉସୀ, ଖାଇକି ଖତମ କରିସାରିଲଣି ଦି ଭଉଣୀ ଯାକ? ମୁଁ ଖାଇନି ଏଯାଏ, ମୁଁ ଏପର୍ଯ୍ୟନ୍ତ ଖାଇନି। ବାପା, ମାଇଁ ଖାଇସାରିଲଣି?
ଝିଅ ଥିଲା ଗୋଟେ ଫଟୋ ଉଠେଇବାକୁ।
ମାନେ ସମସ୍ତେ ଏବେ ଖାଇସାରିଲେଣି, ଲାଷ୍ଟକୁ ମୁଁ ବିଦାୟ କରିକି ଆସିଲି ଖାଇବାକୁ ହେଲା। ଆଉ ପଛରେ ବ୍ୟାଗ୍ରେ ଆଜି କ୍ୟାମେରାମ୍ୟାନ୍ ଗୁଡି ତାର ଖାଇସାରିଲାଣି। ତ ଅପେକ୍ଷା କରିଛୁ ଖାଇବାକୁ।
Yes, I was hungry. So
Actually ଭାଇରା ଯୋଉ ଆସିଥିଲେ, ତାଙ୍କ ଏଇଠି ହେଲା ନା, ସେଠି ଥିଲି, ତା ଭିତରେ ଟାଇମ୍ ହେଲାନି 3ଟା। ମୁଁ ଖାଇବି, ଆଇଟମ୍ ଫାଇଟମ୍ ମୁଁ ଦେଖିନି। ଏବେ ଯିବି ଖାଇବି, ଟେଷ୍ଟ କ'ଣ କେମିତି ଲାଗୁଛି। ବୋଉ ହେରିକା ବି ସବୁ ଖାଇଲେ, ମତେ ଏକା ଛାଡ଼ିକି ସବୁ ଖାଇଲେ। ପ୍ଲେଟ୍ଟା ଖୋଜିବାକୁ ପଡ଼ିବ ହେଲା।
Okay, I will start. Should I start here?
କିଛି ନେବିନି, ଖାଲି ହାଲକା ଡାଲି ଫାଲି ତ ଖାଇବାର ନାହିଁ, ଜାଣିପାରୁଛୁ ତ, ଯେମିତି ଚିକେନ୍ ମଟନ୍ ଖାଇଲା। ଏଇଟା ମୋ ଫେଭରେଟ୍ ହେଲା।
This is your favorite?
ସେଇଥିପାଇଁ ଅଧିକା, ଆଉ ଟିକେ ସେଇଥିପାଇଁ ଏଇଟା ଅଧିକା ଅଛି। ବାସ୍, ସରିଲା ଆଇଟମ୍, ଆଉ କିଛି ନବା ନାହିଁ।
ଦହିବରା?
ଖାଇବିନି।
Okay.
ତୁ ଖାଇଥିଲୁ? ହଁ, ଇଏ ସବୁ ଖାଇବା ନାଇଁ, ଖାଇକି ସବୁ ଆସିଲେ। ନା, ମୁଁ ପାଏସ ଖାଇବି। ସବୁ ଖାଇଥିଲେ, ମୁଁ ଖାଇକି ଦେଖି କେମିତି କଣ ଲାଗୁଛି। ଆଉ କାମ କରୁଥିଲି, ମୁଁ ଜଣା ପଡ଼େ। ଗୋଟେ
କେମିତି ଲାଗୁଛି? ମସରୁମ୍ ଟିକେ ଅଲଣା ଲାଗିଲା ମୋତେ, ହାଲକା।
ତୋତେ କୋଉଟା ଭଲ ଲାଗିଲା?
ମତେ ଭଲ ଲାଗିଲା ଏଇଟା ଯୋଉ ମିକ୍ସଟା, ଆଉ ଦାଲ ଫ୍ରାଏଟା ବି ଭଲ ହେଇଛି।
ଡାଲିଟା ଖାଇନି ନା, ସେଇଥିପାଇଁ ଖାଇଲେ ଯିବା। ତାପରେ ଦେଖିବା ହଉଛି ଆଉ ନା।
Sure.
ବୋଉ, କ'ଣ ଚାଲିଲା?
ଏଇବା ରୁଟି।
ରୁଟି ଦିନରେ ଖାଇକି ଝଡ଼ିଲାନି ନା, ରୁଟି କରୁଛୁ?
ରୁଟି ଆଉ ପେଟ ଖରାପ ହବ।
ଦିନ ଖାଇବା ଛାଡ଼ିକି ରାତି ଖାଇବା। ଦିନ ଖାଇବା ଝଡ଼ି
ପେଟ ଖରାପ ହବ।
ସେଥିରେ ରୁଟି ହଉଛି ଆଁ?
ଦେଖ।
ପୁଣି ରୁଟିର ଷ୍ଟାଇଲ ନାହିଁ ତମର, ତାୱା ନାହିଁ, କିଛି ନାହିଁ ତମ ଘରେ।
ଗୋଲ ଗୋଲ ରୁଟି।
ଗୋଲ ଗୋଲ ରୁଟି।
ଖୋଲ ଦେଖ, ସିଷ୍ଟମ ହଉଛି ନା ଆମର।
ଯେହେତୁ ନାହିଁ ନାହିଁ ବୋଧେ ଆଁ?
ଏଟା କୃତ୍ରିମ ଉପାୟ।
ଅଛି ସେ ସିଷ୍ଟମ ସବୁ କୁଆଡେ ଅଛି ନା ପୋଡା ପୋଡି ହେଇଛି, ଆମେ ଏଟା ଓଦାଳି କଲୁ ନା।
ଘରୁ ଆସିନି ଲୋ ଝିଅ।
ସେ ଘର ଅଛି।
ସେ ଘରେ ଅଛି, ଜିନିଷ ଆସିନି, ସେଥିପାଇଁ ଏଇଟା ଚାଲିଛି ଆଉ।
ଯୋଉ ଯାତ୍ରା ଅଛି ଆଡଜଷ୍ଟ ହେଇଯାଉଛି।
ହୁଁ, ଏମିତିରେ ବି ଗ୍ୟାସରେ ଏମିତି ଦେଖେଇକି ଖାଇବା କଥା ନୁହଁ, ନାହିଁ ବୋଲି
କଢ଼େଇରେ ରୁଟି ତିଆରି ହଉଛି।
ଆଡଜଷ୍ଟ କରି କରାହଉଛି।
କଢ଼େଇରେ ରୁଟି ତିଆରି ହଉଛି।
ସେକିଦେଲେ ହବନି ନା ବେଶୀ?
ଦେଖିଆ।
ସେକ।
ସେ ଦେଖ, ଟ୍ରାଏ କର, କାଳ କୁଆଡ଼େ ବାଜିଯିବ।
ହବ ତ ହବନି, ଗ୍ୟାସ୍ ହବନି, କଣ ପାଇଁ ଏତେ କଷ୍ଟ କରୁଛ ଏ?
ହବ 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 ହବ।
ଠିକ୍, ଆଉ ଟିକେ ବୁଦ୍ଧି ଖଟେଇଲେ ଆଉ ଟିକେ ହବ।
ନା ନା, ଯାଇନା ମା, ଗୋଲ ଗୋଲ ରୁଟି କରୁଛି।
ଝିଲି, ଆଜି କେତେଟା ଆଇସ୍କ୍ରିମ୍ ଖାଇଛୁ କହ?
ଆଜି ତିନି ଚାରିଟା ଆଇସ୍କ୍ରିମ୍।
ପାଞ୍ଚଟା ଖାଇଛୁ ବଲ।
ପାଞ୍ଚଟା ଖାଇନି, ଚାରିଟା।
ଆଉ ମାତ୍ର ଚାରିଟା?
ଦେଖିଆ।
ଆଇସ୍କ୍ରିମ୍ ଚାରିଟା ଖାଇଛି।
ଗ୍ୟାସଟା କମେଇଛୁ, ବଢ଼ଉନୁ। ମୁଁ ଓମକୁ ପଚାରିଲି କେତେଟା ଖାଇଛୁ, କହିଲା ନଅଟା। ମୁଁ କହିଲି ଆଉ କେତେଟା ପଡ଼ିବ? ଆଉ ତାପରେ ବି ଆହୁରି ଖାଇଛୁ, ମାନେ ମୁଁ ପଚାରିଲି।
ଆଇସ୍କ୍ରିମ୍ ଯାକେ ମେଲ୍ଟ ହେଲାନି।
କୋଉଟା?
ଫ୍ରିଜରେ।
ତାଙ୍କର ଫ୍ରିଜର, ଏ ଫ୍ରିଜଟା କେତେ ଅଛି ଟେମ୍ପରେଚରରେ? ଏତେ ବି ନାହିଁ ନା, ଜଲ୍ଦି ହେଇଯିବ କି ରଖିଦେଲେ ଆଇସ୍ ହେଇଯିବ।
ଫୁଲ ଦେ।
କ'ଣ କହୁଛୁ?
ଫୁଲ ଦେ।
ଦେଖିବା ଫୁଲୁଛି ନା ନାହିଁ।
ରୁଟି ଜମା କଥା ମାନୁନି।
ରୁଟି କଥା ମାନିବ କ'ଣ, ତାକୁ ଗୋଟେ କପଡ଼ାରେ ଇଏ କଲୁନି।
ନା, କପଡ଼ା ହବ ଯେ, କପଡ଼ା ସଫା କପଡ଼ା କୋଉଠୁ ଆଣିବୁ?
ହଁ, ସେଇଟା ଯେ ସେକିଥାନ୍ତା ହେଇଥାନ୍ତା, ଆଉ ଟୋଟାଲି ବାଜିବନି, ସିଏ କ'ଣ ହବ?
ସେ ହବନି, ସେ କହୁଛି ମତେ ଏଇଟା ପକା।
ହଁ, ତତେ ବା କହୁଥିଲା।
ଟାଇମ୍ ଟେକିଂ।
ଦେଖ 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 ଦେଖ।
ହୁଁ, ପୁରା ଗ୍ୟାସଟା ବଢ଼େଇ ଦେଇ କରିବ, ହବ। ଏଗୁଡ଼ା ଖାଲି ଚୁଲି ନିଆଁରେ ସେକିବୁ, ଠିକ୍ ଖାଇବୁ, ଆଉ ନହେଲେ କ'ଣ କି? ହଉ ଛାଡ଼।
ମୁଁ କହିଲି ସିଏ ହେଲେ ମିସ୍ତ୍ରୀ, ମୁଁ ହେଲେ ହେଲ୍ପର।
କରିଦିଅ। ହଁ, ତମେ ଗୋଟେ ଆଡ଼ୁ ଆସିଛ ତ, ଗୋଟେ ଗାଁରୁ, ସେଇଥିପାଇଁ ମିସ୍ତ୍ରୀ ହେଲ୍ପର ହେଇଛ, ମୁଁ ଜାଣିଛି ଠିକ୍।
ବାବା, ପାଣି କାହାକୁ ଆଣିକି ଦେଲ? କିଏ ସିଏ ଚିହ୍ନିଛ ତାଙ୍କୁ? ସେ ଯୋଉ ସିଏ କିଏ? କିଏ ସିଏ?
ତା ନାଁ ମୁଁ ଜାଣିନି।
ସେ କିଏ, ଭାଇ ନା ଭଉଣୀ ନା କ'ଣ?
ଭାଇ।
ଭାଇ ତ? ଆଉ ଭାଇ ତ ହେଲା, ଆଉ ନା ଜାଣିବା କ'ଣ ଦରକାର? ତମେ କାହିଁ ଏମିତି ଚେକା ମାଡ଼ି ବସିଛ? ଭୋକ ଲାଗିଲାଣି? ଭାତ କ'ଣ ଖାଇବ ରିଷି ବାବା? ନାନୀ, କ'ଣ କରିବା? ଓକେ, ସମସ୍ତଙ୍କୁ ଟାଟା ବାଏ ବାଏ କହିଦେଲ। ବାଏ କରିଦେଲ ଏଠି। ବାଏ ବାଏ କରିବନି? କରିଦିଅ, ବାଏ କରିଦିଅ। Good night, love you, flying kiss ଗୋଟେ ଦେଇଦିଅ ସମସ୍ତଙ୍କୁ। ଟାଟା। ଓକେ।